Hello friends, good morning, welcome back to my YouTube channel Simple Girl Megha. ଆଶା କରୁଛି ଆପଣମାନେ ଭଲରେ ଥିବେ, ମୁଁ ବି ବହୁତ ଭଲ ଅଛି। ସୋ ଫ୍ରେଣ୍ଡସ୍, ଚାଲନ୍ତୁ ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଆଜି ବି ଗୋଟେ ଇଣ୍ଟରେଷ୍ଟିଂ ବାଲା ଭିଡ଼ିଓ ଅଛି। ମୁଁ ଆପଣମାନଙ୍କୁ ନେକ୍ସଟ ଭିଡ଼ିଓରେ ଯେଉଁ କହିଥିଲି ସରପ୍ରାଇଜ୍ ବାଲା ବ୍ଲଗ୍ ଆସିବ, ତ ମମି ପୂଜା କରୁଛି। ସକାଳ ଏବେ 8ଟା ହେଇଛି, ତ ମମି ପୂଜା କରୁଛି, ସେଥିପାଇଁ ଆପଣମାନଙ୍କୁ ଶଙ୍ଖର ସାଉଣ୍ଡ ଆସିଥିବ। ତ ମୁଁ ଆପଣମାନଙ୍କୁ ଯେଉଁ ସରପ୍ରାଇଜ୍ ବାଲା ଭିଡ଼ିଓ କହିଥିଲି, ସେଇଟା ଆଉ ଅଳ୍ପ ଦିନ ରହିଲା। ଆଉ ଆଜି ସେଥିପାଇଁ ଆମର ସପିଂ ଟିକେ କରିବାର ଅଛି, ଟିକେ ଶାଢ଼ୀ, ଲୁଗା ଏମିତି ସବୁ କିଣିବାର ଅଛି। ତ ସେଇଥିପାଇଁ ମୁଁ ଭାବିଲି କି ଆପଣମାନଙ୍କ ସହ, ଯେହେତୁ ଆଜି ଆମେ ସପିଂ କରିବାକୁ ଯିବୁ, ଆପଣମାନଙ୍କ ସହ ସେୟାର କରିଦେବି ସେଥିପାଇଁ। ତ ଚାଲନ୍ତୁ ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା। ପ୍ଲିଜ୍ ଲାଷ୍ଟ ଯାଏଁ ରୁହନ୍ତୁ ଆଉ ଭିଡ଼ିଓ କଣ୍ଟିନ୍ୟୁ ଦେଖୁଥାନ୍ତୁ, କାହିଁକିନା କେତେବେଳେ ବି ସେ ଭିଡ଼ିଓ ପଳେଇ ଆସିବ। ତ ଚାଲନ୍ତୁ, ଏବେ ମୁଁ ଟିକେ ଏଠି ରଖିଛି ମିଶ୍ରି ପାଣି, କାହିଁକିନା ଏଇଟା ଖରା ଦିନ ଷ୍ଟାର୍ଟ ହେଇଗଲାଣି। ତ ବାବୁର ମୋର ସକାଳୁ ଟିକେ ମିଶ୍ରି ଆଉ ଭୁସି ଆଉ ଚିଆ ସିଡ୍ସ ପକେଇକି ମମି ରାତିରେ ପକେଇ ରଖିଦେଇଥାଉଛି, ଆମେ ସକାଳକୁ ପିଉଛୁ। ତ ଚାଲନ୍ତୁ ଏଇଟା ଟିକେ ପିଇଦେବା, ତାପରେ ଟ୍ୟୁସନ୍ କରିବା, ଗାଧା ଫାଧା ସାରିକି ଆମେ ରେଡ଼ି ହେବା ସପିଂ ଯିବା ପାଇଁ। ଭିଡ଼ିଓକୁ କଣ୍ଟିନ୍ୟୁ ଲାଷ୍ଟ ଯାଏଁ ଦେଖନ୍ତୁ।
ତ ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ମମି ପୂଜା ସାରିକି ମାଛ ସଫାରେ ବସିଗଲାଣି। ଆଉ ମୁଁ ଜାଣିନଥିଲି ଆଜି ଆମର ମାଛ ରଖାହେଇଛି, କାହିଁକିନା ମୁଁ ଶୋଇକି ଉଠିଲା ବେଳୁ ଡାଡ଼ି ରଖିସାରିଲେଣି ସକାଳୁ। ତ ମମି ଏବେ ସଫା କରିବ ମାଛ, ଦେନ୍ ତାପରେ ରୋଷେଇ କରିକି ବୋଧେ ଆମେ ବାହାରିବୁ କି କ'ଣ। ଆମେ ତ ଆଜି ବସ୍ରେ ଯିବୁ, ଡାଡ଼ି ଆମ ସହ ଯିବେନି। ତ ଦେଖିବା କେମିତି କ'ଣ ପ୍ଲାନିଂ ହେଉଛି। ଆଉ ସୋ ଫ୍ରେଣ୍ଡସ୍, ଏପଟେ ଦେଖନ୍ତୁ, ଆମର ବ୍ରେକଫାଷ୍ଟ ବି ରେଡ଼ି, ପୁରା ଗରମ ଗରମ ଅଛି, ଧୂଆଁ ବାହାରୁଛି। ଆଉ ମୋର ଆଜି ଫେଭରାଇଟ୍ ବ୍ରେକଫାଷ୍ଟ ହେଇଛି ପୋହା। ଏଇଟା ସିରିୟସଲି ମୋତେ ବହୁତ ହି ପସନ୍ଦ। ଆଉ ପୁରା ଗରମ ଅଛି, ପୁରା ଲୁକ୍ଟା ବି ବଢ଼ିଆ ଅଛି, ଟେଷ୍ଟ ପୁରା ଜବର ଥିଲା, ୟମ୍। ତ ଚାଲନ୍ତୁ ବ୍ରେକଫାଷ୍ଟ କରିବା, ତାପରେ ସକାଳର କାମ ସାରିକି ରେଡ଼ି ହେବା।
ନାଇଁ ନାଇଁ, ଚାଲ।
ସୋ ଫ୍ରେଣ୍ଡସ୍, ଏବେ ଆମେ ପଳେଇ ଆସିଲୁ ସପିଂ ପାଇଁ ଆଉ ଆମର ଲୁଗା ଦୋକାନରେ ବି ଆମେ ପହଞ୍ଚି ସାରିଲୁଣି। ତ ଏଇ ଦୋକାନରେ ନା ସବୁ ସେକ୍ସନ୍ ଅଲଗା ଅଲଗା, ମାନେ ଜେଣ୍ଟସ୍ଙ୍କର ଅଲଗା, ଲେଡ଼ିଜ୍ଙ୍କର ଅଲଗା, ଲୁଗା ଅଲଗା, ଶାଢ଼ୀ ଅଲଗା, ଡ୍ରେସ୍ ଅଲଗା, ଏମିତି ସବୁ ଅଛି। ତ ଆମେ ଏବେ ଯିବୁ ଟିକେ ଲୁଗା କିଣିବା ପାଇଁ। ତ ମମି ଆଗରେ ଯାଉଛି, ତ ଚାଲନ୍ତୁ ଯିବା। ଆମେ ତ ଅଳ୍ପ ଅଳ୍ପ ହିଁ କିଣିବାର ଅଛି, ସପିଂ କରିବାର ଅଛି। ତ ଦେଖିବା କେମିତି କ'ଣ ଲୁଗା ସବୁ ଅଛି। ମୁଁ ସପିଂ ସରିଲା ପରେ ଆପଣମାନଙ୍କୁ ଦେଖେଇବି ଆମେ କେମିତି କ'ଣ ସବୁ ଜିନିଷ ଆଣିଲୁ। ତ ଦେଖନ୍ତୁ କେମିତି କ'ଣ କିଣାକିଣି ହେଉଛି। ତ ଏଇ ଦୋକାନରେ ଆପଣମାନଙ୍କୁ ସବୁ ପ୍ରକାର ଭେରାଇଟିର ଜିନିଷ ମିଳିପାରିବ, ଆପଣ ଯେଉଁଟା ଖୋଜିବେ। ଆଉ ଆମ ଏରିଆର ଲୋକ ତ ଜାଣିପାରୁଥିବେ ଦୋକାନକୁ ଦେଖିଲେ, ତଥାପି ମୁଁ ନାଁଟା କହିଦେଉଛି, ଭେଙ୍କଟେଶ୍ୱର ଦୋକାନ, ଲୁଗା ଦୋକାନ। ତ ଏଇଠି ସବୁ ପ୍ରକାର ଆଉ ସବୁ କ୍ୱାଲିଟିର, ଆପଣ ଯେଉଁ ରେଞ୍ଜରୁ ଚାହିଁବେ ସବୁ କିଛି ଆଭେଲେବଲ୍ ଅଛି। ବହୁତ ପ୍ରକାର ଲୁଗା ରଖାହେଇଛି, କଟନ୍ ଲୁଗାରେ ବି ଏତେ ଭେରାଇଟି ଅଛି। ତ ଦେଖିବା ଆମକୁ କେଉଁଟା ପସନ୍ଦ ଲାଗୁଛି। ଫାଇନାଲି ଫ୍ରେଣ୍ଡସ୍, ଆମର ସପିଂ ସବୁ ସରିଲା। ଆଉ କିଛି ଅଳ୍ପ କିଣିବାର ଥିଲା, ତ ଯାହା ଯେମିତି ଦରକାର ଥିଲା ସବୁ କିଣା ସରିଲା। ଏବେ ମୁଁ କନଫ୍ୟୁଜନରେ ଅଛି ଆମେ ଏବେ କୁଆଡ଼େ ଯିବୁ। ଆଜି ତ ଆମେ ଖାଲି ଲୁଗା କିଣିବାରେ ହିଁ ଆସିଥିଲୁ, ଆଉ ଆମର ଅଲଗା କିଛି କାମ ନଥିଲା। ତଥାପି ଭାବୁଛୁ ଟିକେ ଯିବୁ, ଜୁସ୍ କି ଲସି ଯାହା ବି କ'ଣ ଟିକେ ପିଇଦେବୁ, କାହିଁକିନା ଏତେ ଖରା ହେଉଛି ଆଜି, ବହୁତ ହି ଖରା। ଆପଣମାନେ ତ ଭିଡ଼ିଓରେ ଦେଖିପାରୁଥିବେ କେଉଁ ଲେଭେଲର ଖରା ହେଉଛି। ଆଉ ମୁଁ ଭାବୁଥିଲି କିଛିଟା ମୋର ଯେମିତି ନେଲ୍ ପଲିସ୍ ବଗେରା ଏମିତି କିଛିଟା ସରିଯାଇଛି ଜିନିଷ କିଣିବି ବୋଲି, ବଟ୍ କାହିଁ ମୋତେ ଆଜି ଲାଗୁନି କିଣିପାରିଲା ଭଳିଆ, କାହିଁକିନା ବହୁତ ହି ଖରା ହେଉଛି। ଆଉ ମମି ଯେହେତୁ ଆସିଛି ଆଜି ଚାଲି ଚାଲିକି ଦେଖ ଥାଉ, ଆଉ ନେକ୍ସଟ ଟାଇମ୍ କେଉଁଦିନ ନେଇଯିବା। ତ ଫାଷ୍ଟ ଟିକେ ଯିବା, ଲସି ଫସି ପିଇ ଦେଇକି ଘରକୁ ପଳେଇବା, ଆଉ ଦେଖିବା କ'ଣ ହେଉଛି। ତ ଚାଲନ୍ତୁ ଆଉ।
ଆଇସ୍କ୍ରିମ୍ ଖାଇବା ଜୁସ୍ ହଉଛି ଲସି। ଗୋଟେ ରାବିଡ଼ଟା ନେଇଯା। ମୋତେ ଫାଷ୍ଟ ଫୁଡ଼ ଆଉ ଇଚ୍ଛା ହଉନି ଖାଇବା ପାଇଁ, ବାନ୍ତି ଲାଗୁଛି।
ତ ଫ୍ରେଣ୍ଡସ୍, ଏଇଠି ଆମର ପଳେଇ ଆସିଲା ଲସି। ଆମେ ଖୁଆ ଲସି ଅର୍ଡ଼ର କରିଥିଲୁ। ତ ମୁଁ ବହୁତ ଦିନ ପରେ ଲସି ଟ୍ରାଏ କଲି, କାହିଁକିନା ଆମେ ଯେତେବେଳେ କିଛି କୋଲ୍ଡ ବାର୍କୁ ଯାଉ ତ ମୋର କିଛି ନୂଆ ନୂଆ ଟ୍ରାଏ କରିବା ପାଇଁ ବହୁତ ଇଣ୍ଟରେଷ୍ଟ। ଲସି ଜୁସ୍ ତ ସବୁବେଳେ ଆମେ ପିଉଛୁ, ତ ବହୁତ ଦିନ ହେଲା ଲସି ପିଇନଥିଲି, ତ ଭାବିଲି କି ଲସିଟା ଅର୍ଡ଼ର କରିବ ବୋଲି। ବଟ୍ ଏତେ ଦିନ ପରେ ଅର୍ଡ଼ର କଲି, କିନ୍ତୁ ଲସିଟା ଏକଦମ ବେକାର ଥିଲା, କିଛି ଭଲ ଲାଗିଲାନି। କ'ଣ କରିବା, ଯାହା ଯେମିତି ତ ପିଇଦେବାକୁ ପଡ଼ିବ ଯେତେବେଳେ ଅର୍ଡ଼ର ହେଇଛି। ଆଉ ଦେଖନ୍ତୁ, ଆଗେ ନା ଲସି ହଉ ଜୁସ୍ ହଉ କେତେ ବଡ଼ ବଡ଼ ଗ୍ଲାସ୍ରେ ଦିଅନ୍ତି ସମସ୍ତେ, ବଟ୍ ଏବେ ଆମର ଏପଟେ ଦେଖନ୍ତୁ କପ୍ ମାନେ ପେପର୍ କପ୍ରେ ଦେଉଛନ୍ତି। ଛାଡ଼ନ୍ତୁ, ଆଉ ଯାହା ଯେମିତି ଟିକେ ପିଇ ଦେଇକି ପଳେଇ ଆସିବା। ଆଉ ଏତେ ତ ଖରା ହେଉଛି, ବଟ୍ ଏତେ ଦିନ ପରେ ଅର୍ଡ଼ର କରିଥିଲି ତ ବେକାର ଲାଗିଲା, ସେଥିପାଇଁ ମନଟା ଟିକେ ଖରାପ। ଖୁଆ ଲସି କିନ୍ତୁ ସିରିୟସଲି ସେଥିରେ ଖୁଆ ହିଁ କିଛି ନାହିଁ, ଖୁଆର ଫ୍ଲେଭର୍ ନାହିଁ, ବାସ୍ ଉପରେ କାଜୁ ଟିକେ ଗାର୍ନିସ୍ କରିଦେଇଛନ୍ତି, ସେତିକି। ହଉ, ଆଉ ଯାହା ହେଲେ ବି ତ ପଇସା ଦେଇକି ଅର୍ଡ଼ର କରିଛେ ମାନେ ପିଇଦେବାକୁ ପଡ଼ିବ।
ମହାନ୍ତି କୋଲ୍ଡ ବାର ପାଇଁ ଦେଇଥାନ୍ତୁ ନା, ତୁ ତ କହିଲୁ ମହାନ୍ତି ଯିବା।
ଫାଇନାଲି ଫ୍ରେଣ୍ଡସ୍, ଆମେ ମାର୍କେଟରୁ ଘରକୁ ପଳେଇ ଆସିଲୁ। ଆଉ ଏବେ ଲଞ୍ଚ ଟାଇମ୍ ହେଇଗଲାଣି, 2ଟା ଉପରେ ହେଇଗଲାଣି, ତ ଭୋକ ପ୍ରବଳ। ଆଉ ମୁଁ ଆପଣମାନଙ୍କୁ ବି ସକାଳେ ଦେଖେଇଥିଲି ମମି ମାଛ ସଫା କରିବାର। ତ ମୁଁ ଆଜିର ଲଞ୍ଚରେ ନେଇଛି ମାଛ ମୁଣ୍ଡ ତରକାରୀ ଆଉ ମାଛ ଭଜା। ମୁଁ ବହୁତ ଦିନ ପରେ ଆଜି ମାଛ ମୁଣ୍ଡ ଖାଇବି। ମୁଁ ଏତେଟା ମାଛ ମୁଣ୍ଡ ଖାଏନି, ମୋତେ ପସନ୍ଦ ନୁହେଁ। ଯେହେତୁ 3ଟା ମାଛ ଆଜି ଅଣା ହେଇଛି, 3ଟା ମୁଣ୍ଡ, ସେଥିପାଇଁ ଭାବିଲି କି ଗୋଟେ ଖାଇଦେବି। ଆଉ ଭୋକ ବହୁତ। ମୁଁ ତ ଆଉ ଭିଡ଼ିଓ ବନେଇ ପାରିଲିନି ଘରକୁ ଆସିବାର, କାହିଁକିନା ଖରା ଏତେ ହେଉଥିଲା ନା, ବହୁତ ଜୋରସେ ଖରା ହେଉଥିଲା। ଆଉ ଆଜିର ଲଞ୍ଚଟା ମାନେ ପୁରା ଶାନ୍ତି ଲାଗିଲା, ମାନେ ଭୋକ ଥିଲା ଆଉ ଏତେ ଟେଷ୍ଟ ମମି ବନେଇଥିଲା। ସିରିୟସଲି ଫ୍ରେଣ୍ଡସ୍, ବହୁତ ହି ଟେଷ୍ଟ ହେଇଥିଲା। ମାଛର ଗ୍ରେଭିଟା ପୁରା ଖଟା ଖଟା ହେଇକି ବଢ଼ିଆ ଲାଗିଲା, ପୁରା ଆତ୍ମା ଶାନ୍ତି ଭଲା ଖାଇବା ଆଜି ହେଲା। ତ ମୁଁ ଭାବୁଥିଲି ଆଉ କିଛି କିଣିବା ପାଇଁ, ମୁଁ ଆଉ କିଛି କିଣିଲିନି, ଘରକୁ ପଳେଇ ଆସିଲି। ଦେଖିବା ନେକ୍ସଟ ଆଉ ଥରେ ଯେବେ ଯିବୁ ମାର୍କେଟ ତ କିଣାକିଣି କରିବା। ଆଉ କାଲିର ଭିଡ଼ିଓ ଫ୍ରେଣ୍ଡସ୍ ବହୁତ ବଢ଼ିଆ ଇଣ୍ଟରେଷ୍ଟିଂ ଅଛି। ଆମେ ବହୁତ ଗୋଟେ ଲଙ୍ଗ୍ ଜର୍ଣ୍ଣି ଆମର କରିବାର ଅଛି, ତ ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ ଦେଖନ୍ତୁ। ତ ଏଇଠି ଦେଖନ୍ତୁ ମୋର ମୁଣ୍ଡ ଖିଆ ଚାଲିଛି। ଓକେ, ତାହେଲେ ମୁଁ ଭାବୁଛି ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରିଦେବା। ଯଦି ଆଜିର ଭିଡ଼ିଓଟି ଭଲ ଲାଗିବ ତାହେଲେ ନିଶ୍ଚୟ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ନୂଆରେ ଆସୁଛନ୍ତି ତ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ ଆଉ ମୋତେ ସପୋର୍ଟ କରନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିବ ତାହେଲେ ନିହାତି ଲାଇକ୍ କରିବେ। ତ ମୁଁ ଏବେ ବି କହିଦେଉଛି, କାଲିର ଭିଡ଼ିଓ ଦେଖିବା ପାଇଁ ଜମା ବି ଭୁଲିବେନି। ବହୁତ ହି ଗୋଟେ ଇଣ୍ଟରେଷ୍ଟିଂ ବାଲା ଭିଡ଼ିଓ ଅଛି। ଆଉ ଗୋଟେ ଲଙ୍ଗ୍ ଜର୍ଣ୍ଣି ଯେମିତି କହିଲି ଅଛି, ଗୋଟେ ଖାସ୍ ଲୋକ ପାଖକୁ ଆମେ ଯିବୁ। ତ ଚାଲନ୍ତୁ ଦେଖିବା ଆଉ ପ୍ରିପାରେସନ୍ ଷ୍ଟାର୍ଟ କରିବା। ତ ବ୍ଲଗ୍କୁ ଏଇଠି ଏଣ୍ଡ କରୁଛି, ଦେଖାବା ପୁଣି ନେକ୍ସଟ ବ୍ଲଗ୍ରେ। ଟାଟା, ବାଏ ବାଏ। ସେ ପର୍ଯ୍ୟନ୍ତ ସମସ୍ତେ ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ। Love you.